ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁକୁଲା, ଇଏ ମୋ ସାଙ୍ଗ ଧୁସା।
ଆଜି ଆମେ ଟୁକୁଲାର ଧାନ ଏବଂ ନାୟକ ରିଟର୍ଣ୍ଣସର ଧାନ ନେବାକୁ ଆସିଛୁ ଗାଡ଼ି ନେଇକି, ଆଉ ଧାନ ନେଇକି ଯିବୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦୟାକରି ଦେଖନ୍ତୁ।
ଭଲ।
ନିଶ୍ଚିନ୍ତ ଭଲ ଲାଗିବ।
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଯାଆନ୍ତୁ। ଗାଈ ଚରଉନ୍ତି।
ପାଣି ଅଛି।
ଟୁକୁଲା ଆଉ ଧାନ ଆଣୁନ୍ତି, ଦେଖିଏ ଦେଖିଏ, ଜୋର ଲଗା କେ। ଏଇଠି ଏଇଠି ରଖ।
ଦିଟା ଧୋଇଲି, ଆଉ ତିନିଟା ଅଛି।
ଏମିତି ସବୁ ଧାନ ହେଇଛି ଆମ ଗାଁରେ, ଏମିତି ସବୁ ଧାନ ହେଇଛି। ଏଇଟା କଞ୍ଚା ଟିକେ ଅଛି, ଏଇଟା ଟିକେ ପାଚି ଆସିଲାଣି। ଏଇଟା
ସୂର୍ଯ୍ୟ ବି ଉଇଁ ଉଇଁ ଆସିଲେଣି।
Natural view. ଏ ଗହିର, ଇଏ ଜାଗବର ଗହିର, ଜାଗବର ଗହିର। ଏ ପୋଖରୀ ସବୁ, ଚାଲ ଯିବା ସେଠିକି ଯିବା। ତୁ ଚାଲ ପୋଖରୀ ଟିକେ। ଏଇଟା ଆମ ଗାଁ। ବର୍ତ୍ତମାନ ଯାଉଛୁ ଟୁକୁଲାହାର ପୋଖରୀ ଦେଖିବାକୁ। ଏ ଜାଗବର ଗହିର, ଟୁକୁଲାହାର ପୋଖରୀ। ଏ ଯୋଉ ଧାନ ହେଇଛି। ଟୁକୁ, ଏ ବିଲଟା କାହିଁ କରିନ? ଏଇଟା ତ ହେଇଛି।
ବାପାଙ୍କର ରିଟାୟାରମେଣ୍ଟ ଆସିଲାଣି ହେରି, ଆର ବର୍ଷଠୁ ଏଇଟା କଣ୍ଟିନ୍ୟୁ ଆମର ଚାଲିବ।
ଓକେ, ଡନ୍। ଏଠି ଜାଗବର ଗହିର ପୋଖରୀ, ଆଉ ବି ପୋଖରୀ ଅଛି ଇଆଡ଼େ।
ପର୍ଟିକୁଲାର ସେଗୁଡ଼ାକ ହେଲା ବନୀକରଣ ପୋଖରୀ।
ପର୍ଟିକୁଲାର ସେଇ ଏଇଟା ହେଉଛି ବନୀକରଣ ପୋଖରୀ। ଟିକେ ଜୁମ୍ କରି ଦେଖେଇଦେବା, ଦେଖାଯାଉନି ରେ।
ସେଇ ବନ୍ଧ।
ଏଇ ବନ୍ଧ, ଏଇ ଗୋଟାକ। ଏଇଟା ଟୁକୁ, ଏଇଟା ତମ ପୋଖରୀ ନା ଏଇଟା? ନା ଏଇଟା।
ଆମର ସେଇଟା।
ହଉ ହଉ, ଟୁକୁଲାର। ଓ, ଏଇଟା ରତିକାନ୍ତ ଘର, ଆମ ସାଙ୍ଗ ରତିକାନ୍ତର ଏଇଟା। ଟୁକୁର ପୋଖରୀ ଏମିତି ଅଛି। ୟା ଦେହରୁ ଶଉଳ, କଉ, ସିଙ୍ଗି ସବୁ ବାହାରିବେ ନା ଟୁକୁ? କୋଉଦିନ ବୁହା ହବ?
ନେକ୍ସଟ ଏଇ ଆମର ରଜକୁ ବୁହା ହେଇଯିବ।
ଓକେ। ଇଏ ବି ଗୋଟେ ପୋଖରୀ। ଏଇଟା ଏଡି ଘର ପୋଖରୀ ଏଇଟା। ଏଇଟା ପଦ୍ମ ଫୁଲ ବି ହେଇଛି, ପଦ୍ମପତ୍ର, ପଦ୍ମ ଫୁଲ। ଟୁକୁ, ପଦ୍ମ ଫୁଲ ତୋଳ, ନବା। ହେଇଛି ମାନେ ନେଇଯିବା। ଏସବୁ ପଦ୍ମପତ୍ର ଆମେ ସେତେବେଳେ ପିଲା ବେଳେ ଏଇଥିରେ ଖାଉଥିଲୁ ନା ଟୁକୁ?
ଫ୍ରେଣ୍ଡସ୍, ଦେଖନ୍ତୁ ପଦ୍ମ ଫୁଲ।
ଠିକ୍, ଆଗେ ଭାଙ୍ଗେ, ଭାଙ୍ଗିଲା ପରେ କରିବୁ ସେ ଗଛ। ହଁ, ଗଛ ଠିକ କରନ୍ତି।
ଏଇଠୁ ଭାଙ୍ଗିଦେବି ତ?
ହଁ, ଭାଙ୍ଗୁ ସେଇଠୁ।
ଗୋଟାଏ।
ସେପଟୁ ସେଇଟା, ହଁ ସେଇଟା, ହଁ। ଆଉ ଫୁଟା ଫୁଟିବାକୁ ନାହିଁ।
ଏଇଟା ରାତିରେ ଫୁଟିବ, ଏଇଟା ରାତିରେ ଫୁଟିବ।
ରାତିରେ ଫୁଟିବ?
ହଁ, ରାତିରେ ଫୁଟିବ ଏଇଟା।
ଆଚ୍ଛା ହଉ, ତମେ ଗୋଟେ ଫୁଟେଇକି ଦେଖାଅ ଟୁକୁ ଆମକୁ।
ପଦ୍ମ ମା ଲକ୍ଷ୍ମୀଙ୍କର। ଆପଣମାନେ ତ କେବେ ପଦ୍ମ ଫୁଲ ଦେଖିନଥିବେ।
ନାଇଁ ନାଇଁ, ଦେଖିନି, ଦର୍ଶକ ଦେଖିନି, ତୁ ସେମିତି କହ ନାହିଁ।
ହେଲେ ଯାହାହେଲେ ବି ଏମିତି ବିଲ ମାନଙ୍କରେ ଦେଖିନଥିବେ ନା।
ହୁଁ ହୁଁ ବିଲ ନୁହଁ, ଏଇଟା ପୋଖରୀ ବେ, ବିଲ କ'ଣ କହୁଛୁ?
ଫୁଟିଗଲା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଫୁଟି ଯାଇଛି ଆଉ ଏଇଟା ଫୁଟି ନାହିଁ।
ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ, ଧାନ ଲୋଡ଼ କରିକି ନେଇକି ଯିବୁ। ଏଇଠି ଆମ ଗାଡ଼ି ଅଛି, ଏଇଠି ଲୋଡ଼ ହେଉଛି, ଯିବା ନେଇକି ଯିବା।
ଦେଖ, ଏଇ ଯୋଉ ଜରି ଗୁଡ଼ାକ ଲାଗିଛି, ସବୁ କୋଉ ପାଇଁ ଲାଗିଛି?
ଏଇ ଜରି?
ଆଜ୍ଞା।
ଓ, ଏଇ ଜରି ସବୁ ପା ଯେଉଁ ଆମର ବଗ ପକ୍ଷୀ ସବୁ ଆସିକି ବସିକିରି ଧାନ ନଷ୍ଟ କରିଦେବେ ବୋଲି ସେଥିପାଇଁ ଲାଗିଛି।
ଓ ଆଚ୍ଛା।
ହୁଁ, ସେଠି ଗାଈ ଚରଉଛନ୍ତି, ଗାଈ ଘାସ ଖାଉଛି।
ଇଏ ବି କାଲି ପରଦିନ ଆଡ଼ିକି କଟା ହେଇଯିବ।
ଓକେ, ଏଇଟା ବି ତମର ନା? ଓ, ଠିକ୍ ଅଛି।
ଇଏ ଆମ ଅଜା।
ଅଜା, ଅଜା ନାହକ ରିଟର୍ନ।
ପତ୍ନୀ, ଏଇଟା ମାମୁଁ।
ମାମୁଁ, ଇଏ ଆଈ। ଆଈ ଆମର ହେଇଠି ବିଲକୁ ଆଇଥିଲେ। ଏ ଟ୍ରାକ୍ଟରରେ ଧାନ ଲୋଡ ହେଇଗଲାଣି। ଆଉ ଦେଖି ଟୁକୁ, जोर लगा के। कैसे लग रहा है? ଆରେ କ'ଣ ୟାର, ଖାଉନୁ ଧାନ, କ'ଣ ଟେକି ପାରୁନୁ?
ଆର ବର୍ଷଠୁ ଟେକିବି ଆଉ। ଦେଖାଯାଉ ଏଇ କି ଯବାନୀ।
ତୁ ତ ଟେକି ପାରିଲୁ ବୋଲି ମୁଁ ଟେକିବି।
ଏପଟା ଲାଗିଲାନି।
आ जाओ।
ଚଲ।
ଏଇ ମେସିନରେ ଧାନ କଟା ହେଇଥିଲା, ଏଇ ମେସିନରେ। ଲାଇନ୍ का ମେସିନ୍। ଫାଇନାଲି ଟୁକୁଲାର ଘରଟି ଆସି ପହଞ୍ଚିଗଲୁ, ତାଙ୍କ ଧାନ କଢ଼ା ହବ।
ଏଇଟା ହେଲା ଆମ ଗାଁ।
ଆଗେ ଯାଉନ୍ତି ଆଗରେ ସାଇକେଲ ଧରିକି।
ସାଇକେଲ ଧରି ଯାଉଛନ୍ତି, ଆଙ୍କରି ଧାନ ପକେଇବା ହବ।
ଟୁକୁଲାର ଧାନ ଥୁଆ ହେଇଗଲା।
ଏଇଟା ଆଉ ଗୋଟେ ମେସିନ୍ ବିଷୟରେ ଥୁଆ ହେଇଛି, ଟ୍ରାକ୍ଟର।
ବୋଲା ତାଙ୍କ ଡିଜେ।
ହେଲା ତାଙ୍କ ଡିଜେ, ପାଲ ଘୋଡ଼ିଆ ହେଇଛି, ଭୂତ ନା। ଆମ ଗାଁର ବରିଷ୍ଠ ଲୋକ ବରି ବୁଢ଼ା। ଆମ ଗାଁ ବୃନ୍ଦାବତୀ ଏଇଟା।
ଘଷି ଗୋବର ସାଇଡ୍ କରାହେଉଛି। ଧାନ ଆସିକି ପହଞ୍ଚିଗଲା ଅଜାଘର ଘର ମୁହଁରେ। ଏ ଦୁସା ପାଖରେ ବସିଛି ଆନ୍ନା। ଆନ୍ନା ହସିଦେଲା। ହଁ, ବାସ୍ ବାସ୍, ଓକେ। ଆନ୍ନା ସହିତ ଭାଣ୍ଡାମି ଚାଲିଲା।
ଆନୁ, ଆନୁ, ଆମ ଆନୁ, ଆନୁ।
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 ଇଆଡ଼ ନା।
ହାଇ ହାଇ, ଟିକେ କ୍ୟାମେରା ହାଇ କରେ।
ମିଶିକି ଖାଇବା। ବାହାର ଦିଟା ଦେ।
ଆରେ, କଣ ଅନ୍ଧାରରେ ବଇଛୁ କିରେ? ଆମ ଗାଁ ବିଶ୍ୱ ଦୋକାନ, ଏଇନା ହାପି ଦୋକାନ। ବ୍ୟାଟ୍ ଧରିକି ବ୍ୟାଟିଂ କରିବେ ବୋଲି ଆସିଲେ, ଟୁକୁ ବୋଲିଂ କରିବେ। अरे, नहीं आ रहा है रे, क्यों खेल रहा है अनु? हाँ, କହ୍ନେଇ ବାବା ମାରି ବାଜିକ। ओ, होता है, होता है। ଆନୁ, ଆନୁ, ଗୋଟେ ଦିଏ, କହ୍ନେଇ ଦେ, ଖେଳୁ ଟିକେ ଦେ। ଆନୁ, ଆନୁ, ଟିକେ ଦୌଡ଼ିକି ସେ ଗାଡ଼ି ପାଖକୁ ଯା, ଗାଡ଼ି ପାଖରୁ ଦୌଡ଼ିକି ଆ। नहीं होता है रे, तेरा भी नहीं होता है। अरे, मार दिया रे। अरे, गुंडा बनेगा ये। अरे, क्या इतना जोर से मार रहा है? ମାମୁଙ୍କ ଆଇସ୍କ୍ରିମ୍, ଆମର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ଆଉ ପରେ କେବେ ଭିତରକୁ ଯାଇକି ଦେଖେଇବା।
ଗାଁରୁ ଓଟ ପକ୍ଷୀ।
କୁକୁଡ଼ା ଫାର୍ମ।
ସୁବାଦା କୁକୁଡ଼ା ଫାର୍ମ, ସୁବାସ ଦଳାଇ।
କୁକୁଡ଼ା ଭିତରେ ଅଧିକ ଅଛନ୍ତି।
ଲିଡର, କୁକୁଡ଼ା ମାନଙ୍କର ଲିଡର ସିଏ।
କଡ଼କନାଥ।
କଡ଼କନାଥ।
କଡ଼କନାଥ, ସରି, କଡ଼କନାଥ କହୁଛି।
हाँ सुबादा, हाँ, अंदर क्या कर रहे हो? हम बाहर खड़े हैं। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ସୁବାଦା ଫାର୍ମ ହାଉସରେ।
ଆମ ଗାଁ ବାରହା ଶୋଇଛି।
ଅଣ୍ଡିରା ବାରହା।
ଅଣ୍ଡିରା ବାରହା ଶୋଇଛି। ଏ ବାରହା, ଏଇ, ଆଉ ଉଠିବାର ଚାନ୍ସ ନାହିଁ।
गया तो गया, अभी तक नहीं आया जंक्शन लो।
ଫାଇନାଲି ଅନଲୋଡ଼ିଂ ଶେଷ। ଏବେ ଯିବା ଦାଦାଙ୍କ ଧାନ ଆଣିବା ପାଇଁ। ଏବେ ଆମେ ଯାଉଛୁ ଆମ ଦାଦା ଘର ଧାନ ଆଣିବା ପାଇଁ। ଉସ୍ତମ, କ'ଣ କିଣିଲ? ଏଇଟା ଗୋଟେ ଗାଡ଼ି ଥୁଆ ହେଇଛି।
ଭାଇଆ।
ଭାଇଆ।
Welcome to ଭାଇଆ।
ଆଜା ଆଜା। ଫାଇନାଲି ଭାଇଆ ଗାଡ଼ି ଚଲେଇଲେ। କେମିତି ଚଲଉଛନ୍ତି? ଟୁକୁ, ଟୁକୁ।
ଲୋଡ କରିବା ପାଇଁ ଯାଉଛୁ ଖଣ୍ଡଗରା।
ସଙ୍ଗୁ, ପ୍ରତାପ ଦଳାଇ। ଗେଡୁଆ ଦାଦା ଆମର।
ଆସ, ଶୁଣି ଶୁଣି ଯାଅ।
ଗେଡୁଆ ଦାଦା।
ଆମ ୟୁଟ୍ୟୁବ ଚ୍ୟାନେଲ କିଛି କୁହ।
ପିଲା ଆମର ଧାନ ବୋହୁନ୍ତି, ଧାନ ସବୁ ଅଜାଡ଼ି ଦଉଛନ୍ତି।
ଅଜାଡ଼ି ଦଉଛନ୍ତି। ଚାଲ।
ସମୟ।
ନା, ଆଗରେ ଅଛି ରାସ୍ତା, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଠି ବାଁ ପଟକୁ ଧୀରେ ଧୀରେ। ଏପଟେ ଗାଡ଼ି ଯାଇପାରିବନି, ବାଡ଼ ହେଇଛି, ଆଉ ସେଥିପାଇଁ ବ୍ୟାକ୍ କରାହେଉଛି। ଏଇପଟେ ଯାଇକି ବିଲକୁ ଯିବାକୁ ପଡ଼ିବ। କାଠ ଅଛି, ଦେଖିକି ନିଅ।
ଆଜ୍ଞା, ମୋର ଗୋଟେ ଅନୁରୋଧ।
ସଙ୍ଗୁର ବଣ୍ଟିରେ ଆସିଲେ ହେରି। ଏଇ ଜଙ୍ଗଲ ଦେଇକି ଏନେ ଗାଡ଼ି ଯାଉଛି, ଯିବୁ ଆମେ ଗହିରକୁ। ଏଇପଟେ ଗାଡ଼ି ଯାଉଛି ଝାଉଁ ଜଙ୍ଗଲ ଦେଇକି ଆମର। ବିଲରେ ଆସିକି ପହଞ୍ଚିଗଲୁ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏମିତି ଦେଖାଯାଉଛି। ଏଇ ଧାନ ଯିବ। ଫାଇନାଲି ଗାଡ଼ି ପହଞ୍ଚିଗଲା, ଏବେ ଲୋଡ଼ ହେବ, ଘରକୁ ଯିବ। ଆଉ କ'ଣ ହଉଛି ଭାଇଆ? ଆ ଏଠୁକୁ ଆମେ ଯିବା। ସଙ୍ଗୁ ବାବା ରହିବେ, ଆମେ ଯିବା।
ହ୍ୟାଲୋ ଗାଇଜ୍, ଏବେ ମୁଁ କଠଉ ପିନ୍ଧିଲି।